ଲୋୟର ପିଏମଜିରେ ଶିକ୍ଷକଙ୍କ ଧାରଣାର ଆଜି ସପ୍ତମ ଦିନ। ଆଜି ପ୍ରାୟ 50,000ରୁ ଅଧିକ ଶିକ୍ଷକ ସମାବେଶ କରୁଛନ୍ତି ଏବଂ ବିକ୍ଷୋଭ ପ୍ରଦର୍ଶନ କରିବେ ବୋଲି ମିଳିତ ମଞ୍ଚ ପକ୍ଷରୁ କୁହାଯାଇଛି। ବ୍ଲକ ଗ୍ରାଣ୍ଟ ଉଚ୍ଛେଦ ସହିତ ପୂର୍ଣ୍ଣ ଅନୁଦାନ ଦାବି କରି ଅଡ଼ି ବସିଛନ୍ତି ସ୍କୁଲ ଏବଂ କଲେଜର ଶିକ୍ଷକ ମିଳିତ ମଞ୍ଚ। ପ୍ରଚଣ୍ଡ ଖରା ଏବଂ ପ୍ରବଳ ବର୍ଷା ସତ୍ତ୍ୱେ ରାଜରାସ୍ତାରେ ଜାରି ରହିଛି ଆନ୍ଦୋଳନ। ଶିକ୍ଷକଙ୍କ ଦାବି ପ୍ରତି ସରକାର ଧ୍ୟାନ ଦେଉନଥିବା ଅଭିଯୋଗ କରି ପୁଣି ବିଶାଳ ସମାବେଶ ଆୟୋଜନ କରୁଛି ମିଳିତ ମଞ୍ଚ। ଆଜି ହେବାକୁ ଥିବା ବିଶାଳ ସମାବେଶରେ ଶିକ୍ଷକଙ୍କ ସହିତ ଅଭିଭାବକମାନେ ମଧ୍ୟ ସାମିଲ ହୋଇଛନ୍ତି।
ମୋଟେ ନାହିଁ, ମିଛ କଥା କହୁଛୁ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ମୌସୁମୀ ମହାନ୍ତି ଆମ ସହିତ ଲୋୟର ପିଏମଜିରୁ ଯୋଡ଼ି ହୋଇଛନ୍ତି। ମୌସୁମୀ, କେତେ ଶିକ୍ଷକ ଏକାଠି ହେଲେଣି ଏବଂ ଆଜି ମିଳିତ ମଞ୍ଚ ତରଫରୁ ଯେଉଁ ଶକ୍ତି ପ୍ରଦର୍ଶନ କରାଯିବା ପାଇଁ ଯାଉଛି, ତ କେତେବେଳେ କାର୍ଯ୍ୟକ୍ରମ ଆରମ୍ଭ ହେଉଛି ଏବଂ କେତେ ଶିକ୍ଷକ ଏକାଠି ହେଉଛନ୍ତି ସରକାରଙ୍କ ଉପରେ ଚାପ ପ୍ରୟୋଗ କରିବା ପାଇଁ?
ଆନ୍ଦୋଳନ ରୂପ ଏହି ଗଣସମାବେଶ ଗଣବିକ୍ଷୋଭ ଠାରୁ ଆହୁରି ଭୟଙ୍କର ରୂପ ନେବ, ଯୋଉଟାକି ଷ୍ଟିୟରିଂ କମିଟି ବସି ଆପଣଙ୍କୁ ସେମାନଙ୍କର ନିଷ୍ପତ୍ତି କରି ଆପଣଙ୍କୁ ଆପଣଙ୍କ ଆଗରେ ଥୋଇବେ।
ଦେଖନ୍ତୁ, ଶିକ୍ଷକମାନଙ୍କ ମିଳିତ ମଞ୍ଚର ଶକ୍ତି ପ୍ରଦର୍ଶନ ଆରମ୍ଭ ହୋଇସାରିଲାଣି। ଆପଣ ଭିଜୁଆଲରେ ଦେଖୁଥିବେ କି ଅସଂଖ୍ୟ ପୁରା ହଜାର ହଜାର ସଂଖ୍ୟାରେ ଶିକ୍ଷକ ଶିକ୍ଷୟିତ୍ରୀ ଏଠି ଏକାଠି ହୋଇଛନ୍ତି।
ତେଣୁ ଆପଣଙ୍କୁ ପୁଣି ଥରେ ମୁଁ ଅନୁରୋଧ କରୁଛି, ପୁଣି ଥରେ ମୁଁ ଅନୁରୋଧ କରୁଛି, ଯେଉଁ ଦ୍ୱିତୀୟ ମାପକାଠିଟି ଆମର ରହିଛି, ଯେପର୍ଯ୍ୟନ୍ତ ଆମେ ଏକାଠି ତ ହେଇସାରିଛେ, କିନ୍ତୁ ଯେପର୍ଯ୍ୟନ୍ତ ରାଜରାସ୍ତାକୁ କଭର କରି ଆମେ ଏଣେ ତେଣେ ନ ବୁଲି ଆମେ ଏଠାରେ ଅହରାତ୍ର ଧାରଣା ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି, ପୂର୍ଣ୍ଣ ଅନୁଦାନ ଆମକୁ ନ ମିଳିଛି, ସେ ପର୍ଯ୍ୟନ୍ତ ରାଜରାସ୍ତାରେ ବସି ରହିବା।
ସ୍କୁଲ, କଲେଜ, ମାଦ୍ରାସା ସବୁ ସ୍ଥାନରୁ ଆସିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀମାନେ। ଆପଣ ଦେଖୁଥିବେ କି ସମ୍ପୂର୍ଣ୍ଣ ଲୋୟର ପିଏମଜି କେବଳ ଶିକ୍ଷକମାନଙ୍କ ଦାବିରେ ପ୍ରକମ୍ପିତ ହେଉଛି। ସେମାନେ ଏଠାରେ ବସିକି ଆନ୍ଦୋଳନ କରୁଛନ୍ତି, ସରକାରଙ୍କୁ ଚରମ ବାଣୀ ଶୁଣେଇ ସାରିଛନ୍ତି। ଯେଉଁ ପର୍ଯ୍ୟନ୍ତ ତାଙ୍କର ଦାବି ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ସେମାନେ ଏଇ ରାଜପଥରୁ ହଟିବେ ନାହିଁ।
ତେଣୁ ଏହି ଅନୁରୋଧ ଜଣାଇ ସଂଗଠନ ତରଫରୁ, ମଞ୍ଚ ତରଫରୁ ଏହି ଅନୁରୋଧ ଜଣାଇ ଆପଣମାନଙ୍କୁ ପୁନର୍ବାର ଅନୁରୋଧ କରୁଛି, ଦୁଇ ପଟୁ ଆସି ରାଜରାସ୍ତାରେ ବସି ରୁହନ୍ତୁ।
ଏ ନେଇ ଆଜି ସେମାନେ ରାଜରାସ୍ତାକୁ ଓହ୍ଲେଇଛନ୍ତି। ଆଜି ସପ୍ତମ ଦିନରେ ପହଞ୍ଚିଛି ଶିକ୍ଷକମାନଙ୍କର ଏଇ ଆନ୍ଦୋଳନ। ଆପଣ ଦେଖୁଥିବେ କି କିଭଳି ଭାବେ ସେମାନେ ନିଜର ଦାବି ପାଇଁ ଏଠାରେ ଆନ୍ଦୋଳନ କରୁଛନ୍ତି।
ଏବଂ ଏ ସରକାର କେତେ ଦିନ ପର୍ଯ୍ୟନ୍ତ ତାର ନିଦ ଭାଙ୍ଗିବ ନାହିଁ, ଆମେ ସେଇଟା ଆଜି ହିଁ ତାକୁ ଦେଖେଇଦେବା।
ପ୍ରଚଣ୍ଡ ଖରା ହେଉଛି, ରୌଦ୍ର ତାପରେ ମଧ୍ୟ ସେମାନେ ଏଠି ଛତା ଧରିକି ମୁଣ୍ଡରେ ଗାମୁଛା ବାନ୍ଧି ବସିଛନ୍ତି।
ସାରା ଓଡ଼ିଶାରେ ଯଦି ତାର ଆଜି ସେ ଅନୁଦାନ ନ ଦେଇଛି, ଆଜି ଆମର ଦାବି ମୁତାବକ ନିଷ୍ପତ୍ତି ଗ୍ରହଣ ନ କରିଛି, ସାରା ଓଡ଼ିଶାରେ ଘରେ ଘରେ ଯାଇ ମିଡିଆ ମାଧ୍ୟମରେ ତ ସମସ୍ତେ ଦେଖୁଛନ୍ତି, ଘରେ ଘରେ ତାର ଏଇ ନ୍ୟୁଜ୍ ପହଞ୍ଚିବ।
ମୁଁ ଦେଖୁଥିବେ ପୁରା ଲୋୟର ପିଏମଜି କଭର ହୋଇଯାଇଛି, ପୁରା ମାଷ୍ଟର କ୍ୟାଣ୍ଟିନ ଯାଇକି ପୁରା ଶିକ୍ଷକମାନଙ୍କର ଏ ଶିକ୍ଷକମାନେ ରାଜରାସ୍ତାରେ ବସିଛନ୍ତି, ଆନ୍ଦୋଳନ କରୁଛନ୍ତି। କେମିତି ଲାଗୁଛି ଆପଣ ଖରାରେ ବସିଛନ୍ତି, ଆନ୍ଦୋଳନ କରୁଛନ୍ତି, ଦାବି ପୂରଣ ହଉନି, ସପ୍ତମ ଦିନ ଆଜି ହେଲାଣି, କଣ କରିବେ ଆଗକୁ?
କିଭଳି ଭାବରେ ମୁଖ୍ୟମନ୍ତ୍ରୀ ଗୋଟେ ସର୍ବୋଚ୍ଚ ମୁଖ୍ୟମନ୍ତ୍ରୀ ଭାବରେ ସମ୍ମାନ ପାଇଛନ୍ତି, ତାହା ଘରେ ଘରେ ଦେଖିବ କିଭଳି ଓଡ଼ିଶା ରାଜ୍ୟରେ ଶିକ୍ଷା ବ୍ୟବସ୍ଥାକୁ ଅକ୍ଷୁଣ୍ଣ କରି କିଭଳି ସବୁଠାରୁ ସମ୍ମାନନୀୟ ମୁଖ୍ୟମନ୍ତ୍ରୀ ହେଇପାରିବେ, ତାହା ଆମର ଜନସାଧାରଣ ତାକୁ ଅନୁଭବ କରିବେ।
ଖରା ଖରା ଶୀତ ବର୍ଷା ଆମେ ଭୁଲି ଯାଇଛୁ, କାରଣ ଆମର ଦୀର୍ଘ ଦିନ 2004 ଯେଉଁ କୁତ୍ସିତ ବ୍ଲକ ଗ୍ରାଣ୍ଟ ଆମ ପ୍ରତି ସରକାର ଯେଉଁ ନିଷ୍ଠୁର ନିଷ୍ପତ୍ତି ନେଇଛନ୍ତି, ତା ବିରୁଦ୍ଧରେ ଆମେ ଆନ୍ଦୋଳନ କରୁଛୁ। ଆପଣ ଦେଖୁଥିବେ, ଆପଣଙ୍କ ଇଲେକ୍ଟ୍ରୋନିକ୍ସ ମିଡ଼ିଆକୁ ଆମେ ଧନ୍ୟବାଦ ଦେଉଛୁ।
ତେଣୁ ଏତିକି ଅନୁରୋଧ କରି
ଆଜି ଲାକ୍ଷାଧିକ ଲୋକ ଏଠି ଉପସ୍ଥିତ ଅଛନ୍ତି ଏବଂ ଆମର ଗୋଟିଏ ଜିଦ୍, ଆମେ ବ୍ଲକ ଗ୍ରାଣ୍ଟ ଉଚ୍ଛେଦ କରି ପୂର୍ଣ୍ଣ ଅନୁଦାନ ପାଇଁ, ଆମେ ପୂର୍ଣ୍ଣ ଅନୁଦାନ ନହେଲେ ଆମ ରକ୍ତବିନ୍ଦୁ ପର୍ଯ୍ୟନ୍ତ ଏଇଠି ହଟିବୁ ନାହିଁ ଏବଂ ଏଠି ବସିବୁ ଦିନ କାକର ରାତି ତମାମ। ଏଠି ମଧ୍ୟ ଆମେ ଆନ୍ଦୋଳନ କରିବା ପାଇଁ ପ୍ରସ୍ତୁତ ଅଛୁ।
ସାର୍, କଣ କହିବେ, ଏତେ ଖରାରେ ମଧ୍ୟ ଆପଣ ଏତେ ବୟସ୍କ ହେଲେ ମଧ୍ୟ ଆସିକି ଏଠାରେ ବସିଛନ୍ତି, ଆନ୍ଦୋଳନ କରୁଛନ୍ତି, ଆଜି ସପ୍ତମ ଦିନ ହେଲାଣି, କଣ କହିବେ ନେଇ?
ସପ୍ତମ ଦିନ ହେଲାଣି। ସରକାରଙ୍କର ଏଇ ଯେଉଁ ବ୍ଲକ ଗ୍ରାଣ୍ଟ କୁତ୍ସିତ ପ୍ରଥା ନ ଉଠିବା ପର୍ଯ୍ୟନ୍ତ ଏ ଗାନ୍ଧୀ ମାର୍ଗରୁ ଏ ଶିକ୍ଷକ ସମାଜ, ଏ ଶିକ୍ଷକ ଜାତି ଉଠିବ ନାହିଁ। କାରଣ ଏଇ ଯେଉଁ ବ୍ଲକ ଗ୍ରାଣ୍ଟକୁ ଯେଉଁ ସରକାର ପ୍ରଚଳନ କରିଛନ୍ତି, ଏହାଦ୍ୱାରା କର୍ମଚାରୀମାନେ, ଛାତ୍ରଛାତ୍ରୀମାନେ ସ୍କୁଲ କଲେଜ ସମସ୍ତ ବନ୍ଦ କରି ଏ ରାଜରାସ୍ତାରେ ଆସି ବସିଛନ୍ତି।
ତା ସାଙ୍ଗରେ
ଶୁଣୁଥିଲେ ଆପଣ ସଂଗ୍ରାମ କି ସ୍କୁଲ କଲେଜ ବନ୍ଦ ରହିଛି, ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଛି, କିନ୍ତୁ ସ୍କୁଲ କଲେଜରେ ତାଲା ପଡ଼ିଛି, ତଥାପି ଶିକ୍ଷକ ଶିକ୍ଷୟିତ୍ରୀମାନେ ଆସିକି ଏ ଆନ୍ଦୋଳନରେ ବସିଛନ୍ତି, ଏଠି ଆନ୍ଦୋଳନ କରୁଛନ୍ତି।
ସମସ୍ତେ ମୁଁ ଅଭିନନ୍ଦନ ଜଣାଉଛି ଯେ ମତେ ଭାରି ଲଜ୍ଜା ଲାଗୁଛି ପ୍ରକାଶ ମହାନ୍ତି ଯେ ଆମର ଘର ମୁରବୀ ଏବଂ ମୁଁ ବନ୍ଧୁଗଣ, ମୁଁ ଆପଣଙ୍କୁ ଏତିକି କହିବାକୁ ଚାହୁଁଛି, ଏ ସଂଗ୍ରାମ, ଏ ଆନ୍ଦୋଳନ ଜାରି ରହିବ ସବୁଦିନ ପାଇଁ, ଯେ ପର୍ଯ୍ୟନ୍ତ ଆମର ବ୍ଲକ ଗ୍ରାଣ୍ଟ ଏଠି ଉଠି ନାହିଁ।
ଏଠି କିଛି ଶିକ୍ଷୟିତ୍ରୀମାନେ ଅଛନ୍ତି ଯିଏକି ଅହରାତ୍ର ଏଇ ଧାରଣାରେ ସାମିଲ ହେଉଛନ୍ତି। ରାତିରେ ମଧ୍ୟ ଏଠାରେ ସେମାନେ ରାଜରାସ୍ତାରେ ବସୁଛନ୍ତି। ଏଇ ରାତିରେ ହିଁ ଏଠି ହିଁ ତାଙ୍କର ସକାଳ ଆରମ୍ଭ ହେଉଛି ଆଉ ଏଇ ଲୋୟର ପିଏମଜିରେ ତାଙ୍କର ରାତି ଶେଷ ହେଉଛି। ଆସନ୍ତୁ ଆମେ କିଛି ଶିକ୍ଷୟିତ୍ରୀଙ୍କ ସହ ଏ ନେଇ ଆଲୋଚନା କରିବା। ମ୍ୟାଡ଼ାମ, ଅହରାତ୍ର ଆପଣ ଏଠି ଧାରଣା ଦଉଛନ୍ତି, ରାତିରେ ଶୋଉଛନ୍ତି, କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ବନ୍ଧୁଗଣ, ଆଜି ଆପଣମାନେ ମତେ ଭାରି ଆଶ୍ଚର୍ଯ୍ୟ ଲାଗୁଛି, କାଲି ଆପଣ ବନ୍ଧୁମାନେ ସବୁ କହିଲେ ଯେ ଚିଫ ମିନିଷ୍ଟର ଡକେଇଛନ୍ତି, ଯେ ମିନିଷ୍ଟ୍ରିଆଲ କମିଟି ଡାକିଛନ୍ତି ଆମର ବ୍ଲକ ଗ୍ରାଣ୍ଟ ଉଠିବା ପାଇଁ।
ସେଟା ତ ସମସ୍ତେ ଜାଣୁଛନ୍ତି ଅସୁବିଧା କେତେ ହେଉଛି। 7 ଦିନ ହେଲା ଆମେ ଏଇଠି ବସିଛୁ, ତଥାପି ବି ସରକାରର କିଛି ଏପର୍ଯ୍ୟନ୍ତ ପହଞ୍ଚି ପାରିଲାନି, ଆମ ପାଖରେ ତାଙ୍କର କିଛି ଖବର ପହଞ୍ଚିଲାନି।
କିନ୍ତୁ ଲଜ୍ଜା ଲାଗିବା କଥା, କାଲି ଫେଲିସିଟେସନ ଦିଆହଉଛି ମନ୍ତ୍ରିମଣ୍ଡଳ ହିସାବରେ।
ଯେହେତୁ ସେ ବାହାରେ ସମ୍ମାନିତ ହେଉଛନ୍ତି, ପ୍ରଥମେ ନିଜ ଘରର ଇଜ୍ଜତକୁ ସମ୍ଭାଳିକି ତାପରେ ବାହାରେ ସମ୍ମାନିତ ହେଲେ ବେଶୀ ଭଲ ହେବ ବୋଲି ଆମେ ଭାବୁଛୁ।
ବନ୍ଧୁଗଣ, କଣ ପୁରସ୍କାର ପାଇଲେ, କଣ ପାଇଲେ, କଣ ନୋବେଲ ପ୍ରାଇଜ ପାଇଲେ, କଣ ଓସ୍କାର ଆୱାର୍ଡ ପାଇଲେ, ସେ ପାଇଁ ଚାଲିଛି 3 କୋଟି ଟଙ୍କା କାଲି ଖର୍ଚ୍ଚ ହେଇଛି ଫେଲିସିଟେସନ ଦେବା ପାଇଁ ଚିଫ ମିନିଷ୍ଟର କହୁ।
ମ୍ୟାଡ଼ାମ, କଣ କହିବେ, ଘରେ ପିଲାମାନଙ୍କୁ ଛାଡ଼ିକି ଆସୁଛନ୍ତି, ଏଠି ସକାଳୁ ରାତି ହେଇଯାଉଛି, ଆପଣ ଧାରଣାରେ ବସୁଛନ୍ତି, କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଜଣେ ମହିଳା ହିସାବରେ?
ବନ୍ଧୁଗଣ, ଆପଣମାନେ ଜାଣିଥିବେ ICL Indian Oil Corporation Limited ଚୁକ୍ତି କରାଗଲା।
ଦେଖନ୍ତୁ, ପ୍ରଥମ କଥା ହେଉଛି ଆମେ ହେଉଛୁ ଜଣେ କର୍ମଚାରୀ।
କଣ ଯୋଉ ଚୁକ୍ତି କରାଗଲା ନୂଆଦିଲ୍ଲୀରେ, 3000 କୋଟି ଟଙ୍କା ଭାଟ ଦବ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏ ସରକାରକୁ, ଏବଂ ବର୍ଷକୁ 1500 କୋଟି ଟଙ୍କା ଦବ।
ଶିକ୍ଷା ବିଭାଗରେ କାର୍ଯ୍ୟ କରିକି ମଧ୍ୟ ସମାଜକୁ ସଂସ୍କାର ଦେବା ପରିବର୍ତ୍ତେ ଆଜି ଆମେ ସମାଜ ଆଗରେ ଦଳିତ ହେଇଯାଇଛୁ। ସରକାର ଆମର କୌଣସି ଦାବିକି ଗ୍ରହଣ କରୁନାହାନ୍ତି। ଦୀର୍ଘ 15 ବର୍ଷ ହେଲା ଆମେ ଯେଉଁ ଦାବି କରି ଆସୁଛୁ, ଦାବି ସାମାନ୍ୟ, ଏହା ଦାବି ନୁହେଁ, ଆମର ଅଧିକାର।
ଆପଣମାନେ ସବୁ ଶିକ୍ଷିତ ଜାଣିଥିବେ, କିନ୍ତୁ କହୁଥିଲେ ଟଙ୍କା ନାହିଁ। ତମେ ହଁ ବସ୍ତିବାସୀକି ଦେଲ, ସେ କହିନାହାନ୍ତି, ଆନ୍ଦୋଳନ କରିନାହାନ୍ତି।
ଏ ହେଉଛି ଆମର ପୂର୍ଣ୍ଣ ଅନୁଦାନ, ଏ ସହିତ ଚାକିରିର ସମସ୍ତ ସର୍ତ୍ତାବଳୀ।
ଶିକ୍ଷା, ଯୋଉ ଶିକ୍ଷା ଆଜି ମେରୁଦଣ୍ଡ ଆମ ଓଡ଼ିଶାର ସାହିତ୍ୟର, ଭାଷଣର ଏବଂ ସମାଜର ଆଜି ଶିକ୍ଷାବିତ୍ ମାନେ ଆଜି ସବୁ ଜାଗାରେ ସମସ୍ତେ ଆଜି ଏଠି ଗୋଟିଏ
କିନ୍ତୁ ସରକାର, ଆମେ ବାରମ୍ବାର ଆସିଛୁ, ଅନୁରୋଧ କରିଛୁ, ଆମର ଦାବିପତ୍ର ଦେଇଛୁ, ଆଉ ଏହାର ପରିବର୍ତ୍ତେ ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ପ୍ରତିଶ୍ରୁତି ସମୟ ଅତିକ୍ରାନ୍ତ ହେବା ପରେ ଆମେ ଏଠିକି ପୁଣି ଆସିଛୁ। ଏହା ପୂର୍ବରୁ ଆମେ ଯେଉଁ ଆନ୍ଦୋଳନ କରିଥିଲୁ, ସେ କହିଥିଲେ ଯେ ପୂର୍ଣ୍ଣ ଅନୁଦାନ ଦିଆଯିବ।
100 ମିଟର ଦୂରରେ ଗୋଟିଏ ମଦ ଦୋକାନ ଓଡ଼ିଶାରେ ଖୋଲିଛି।
ଆମେ ଏଠି ବେଦାନ୍ତ ପଳେଇଗଲା, ପୋସ୍କୋ ପଳେଇଗଲା, ଭୂଷ ବନ୍ଦ ହେଇଗଲା, IT development ନାହିଁ ଓଡ଼ିଶାରେ।
ପୂର୍ବ ବର୍ଷ ଖାତା ମୂଲ୍ୟାୟନ ବନ୍ଦ କରିଥିଲୁ ଏବଂ ସେତେବେଳେ ସେ ବୁଝାଇଥିଲେ ଏବଂ ପ୍ରତିଶ୍ରୁତି ଦେଇଥିଲେ ଯେ ଅନୁଦାନ ଦିଆଯିବ, କିନ୍ତୁ ଆଜି ସୁଦ୍ଧା ଆମର ଆଶା ଆଶାରେ ରହିଗଲା।
ତାହେଲେ ତମେ କଣ କରୁଛ, କଣ ପୁରସ୍କାର ପାଉଛ?
ତେଣୁ ବର୍ତ୍ତମାନ ପରିବାର ଆଉ ସମାଜ ସବୁକୁ ପଛରେ ପକେଇ ଆମେ ଆସିଛୁ ଆମର ଏଇ ଯେଉଁ ଅଧିକାର ସାବ୍ୟସ୍ତ କରିବା ପାଇଁ।
ବନ୍ଧୁଗଣ, ଓଡ଼ିଶାର ଇତିହାସରେ ଏହା ସବୁଠୁ ଲଜ୍ଜାକର କଥା, ଭାରତ ଇତିହାସରେ ସବୁଠୁ ଲଜ୍ଜାକର କଥା ଯେ
କେବଳ ଅଧିକାର ନୁହେଁ, ଶିକ୍ଷା ବ୍ୟବସ୍ଥାରେ ଏ ଯେଉଁ କୁତ୍ସିତ ବ୍ଲକଗ୍ରାଣ୍ଟ ପ୍ରଥା ରହିଛି ତାକୁ ସାରା ଓଡ଼ିଶାରୁ ଉଚ୍ଛେଦ କରିବୁ ଏବଂ ଭବିଷ୍ୟତ ବଂଶଧର ଯେଭଳି ଏଭଳି କୁତ୍ସିତ ପ୍ରଥା ଶିକାର ନ ହୁଅନ୍ତି, ଶିକ୍ଷା ବ୍ୟବସ୍ଥା ଯେମିତି ଭୁଷୁଡ଼ି ନଯାଏ, ଆଉ ଗରିବ ଖଟିଖିଆର ପିଲା ଯେଭଳି ପୂର୍ବ ଭଳି ସେ ରାସ୍ତାରେ ଭିକାରୀ ନ ହେଉ, ଏ ସମସ୍ତ ଆଶା ଅଭୀପ୍ସା ନେଇ ଆମେ ଏଠାରେ ଏକାଠି ହେଇଛୁ।
ବ୍ଲକ ଗ୍ରାଣ୍ଟ ହିସାବରେ ପାଇବାକୁ ହେଲେ ଆଜି ଶିକ୍ଷକମାନଙ୍କୁ, ଅଧ୍ୟାପକ ଅଧ୍ୟାପିକା ଏବଂ ଶିକ୍ଷକମାନଙ୍କୁ ଆଜି ରାଜରାସ୍ତାରେ ବସିଛନ୍ତି। ବନ୍ଧୁଗଣ, ଏ ସଂଗ୍ରାମ ବେଶୀ ସମୟ ନାହିଁ, ସବୁ ବନ୍ଧୁମାନେ ବହୁତ ଲୋକ ଅଛନ୍ତି ଏବଂ ଆମେ ପ୍ରତିଶ୍ରୁତିବଦ୍ଧ ହେବା ଦରକାର।
ପ୍ରାୟ 50,000 ଶିକ୍ଷକ ଶିକ୍ଷୟିତ୍ରୀ, ଅଧ୍ୟାପକ ଅଧ୍ୟାପିକା ଏବଂ ସମସ୍ତ ଶିକ୍ଷା କର୍ମଚାରୀ ଏଠାରେ ଉପସ୍ଥିତ ରହିଛୁ।
ଯେ ପର୍ଯ୍ୟନ୍ତ ବ୍ଲକ ଗ୍ରାଣ୍ଟ ନ ଉଠିଛି,
ତେଣୁ
ଆପଣ ଶୁଣୁଥିଲେ ସଂଗ୍ରାମ କି କେତେ ଅସୁବିଧାର ସମ୍ମୁଖୀନ ସେମାନେ ହେଉଛନ୍ତି, କିନ୍ତୁ ବର୍ତ୍ତମାନ ସେମାନଙ୍କ ଜିଦ୍ରେ ଅଟଳ ଅଛନ୍ତି କି ପରିବାର ହେଲେ ପଛରେ ଥାଉ, ସମାଜ ହେଲେ ପଛରେ ଥାଉ, କି ସେ କାହାକୁ ଭ୍ରୂକ୍ଷେପ ନ କରି ଆସିକି ରାଜରାସ୍ତାରେ ବସିଛନ୍ତି।
ଓଡ଼ିଶାରୁ ନ ଉଠିଛି, ସେ ପର୍ଯ୍ୟନ୍ତ ଏ ସଂଗ୍ରାମ ଜାରି ରହିଲା ସବୁଦିନ ପାଇଁ, ଯେ ପର୍ଯ୍ୟନ୍ତ ବ୍ଲକ ଗ୍ରାଣ୍ଟ ଉଠିଛି। ଏତିକି କହି ବିଦାୟ ନେଉଛି।
ନିଶ୍ଚିତ ଭାବରେ ଧନ୍ୟବାଦ,
ଯୋଉ ପର୍ଯ୍ୟନ୍ତ ଦାବି ପୂରଣ ହେଇଛି ସେମାନଙ୍କ
ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ମୌସୁମୀ
ଅଶେଷ ଧନ୍ୟବାଦ
ଆନ୍ଦୋଳନ ଏମିତି ଜାରି
ଆପଣଙ୍କର ତମାମ ସୂଚନା
ଜନା।
ରହିବ, ସେମାନେ କିଭଳି ଭାବେ ଆନ୍ଦୋଳନ କରୁଛନ୍ତି।
ପାଇଁ। ପାଖାପାଖି 50,000 ଶିକ୍ଷକଙ୍କର ସମାଗମ ହେବାର ଆଶା କରାଯାଉଛି ଏବଂ ଆଜି ସକାଳୁ ସକାଳୁ ହଜାର ହଜାର ଶିକ୍ଷକ ଆସି ଲୋୟର ପିଏମଜିରେ ଏକାଠି ହୋଇଛନ୍ତି ଏବଂ ସରକାରଙ୍କ ଆଗରେ ଶକ୍ତି ପ୍ରଦର୍ଶନ କରୁଛନ୍ତି ଶିକ୍ଷକ ଏକତାର। ତା ସହିତ ସରକାରଙ୍କ ଆଗରେ ଦୃଢ଼ ଦାବି ଉପସ୍ଥାପନ କରୁଛନ୍ତି ଯେ ବ୍ଲକ ଗ୍ରାଣ୍ଟ ପରି ଏକ ପ୍ରଥାକୁ ଉଚ୍ଛେଦ କରନ୍ତୁ ସରକାର, ଚାକିରି ସର୍ତ୍ତାବଳୀ ଲାଗୁ ଏବଂ ସେମାନଙ୍କୁ ପୂର୍ଣ୍ଣ ଅନୁଦାନ ମିଳୁ ଏବଂ ଗୋଟିଏ ଗୋଟିଏ ସ୍କୁଲରେ ଯେଉଁ ଭିନ୍ନ ଭିନ୍ନ ବେତନଭୋଗୀ ଶିକ୍ଷକ ଅଛନ୍ତି ଏମିତି ଏକ ପରମ୍ପରାର ଉଚ୍ଛେଦ କରାଯାଉ, ସମାନ କାମକୁ ସମାନ ଦରମା ଏ ନିଷ୍ପତ୍ତି ଲାଗୁ କରନ୍ତୁ ରାଜ୍ୟ ସରକାର, ଏମିତି ଦାବି କରି ଅଡ଼ି ବସିଛନ୍ତି। ଆଜିକୁ ସପ୍ତମ ଦିନରେ ଶିକ୍ଷକମାନେ ଏକାଠି ହୋଇ ଶକ୍ତି ପ୍ରଦର୍ଶନ କରୁଛନ୍ତି ରାଜ୍ୟ ସରକାରଙ୍କ ଆଗରେ।